ଭିଡ଼ିଓରେ ନିହାତି ଦେଖେଇବି। ତ ଏଇଠି ମୁଁ ଖାଲି ପଟି ଗୁଡ଼ା ରଖିଛି, ମାନେ ଖୋଲା ପଟି ଯେତିକି ସବୁ ଫ୍ଲିପକାର୍ଟରୁ ଆସିଥାଏ ନା, ସେଗୁଡ଼ା ସବୁ ରଖିକି ମୁଁ decorate କରିଛି। ଆଉ ଆପଣମାନଙ୍କୁ ଆଗକୁ ଦେଖେଇବି କି ମୁଁ କେମିତି ଭାବରେ decorate କରିଛି ଖାଲି ପଟି ଗୁଡ଼ାକ ରଖିକି, ଆଉ କେମିତି କ'ଣ ରଖିଛି, କେମିତି ରଖିଛି ଯେ ଏତେ ସୁନ୍ଦର ଦେଖାଯାଉଛି। ତ ଆଗକୁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଲା ଆମର TV, ଆଉ ଏଇଟା ତ ଆପଣମାନେ ଦେଖିଛନ୍ତି ଆଗରୁ ମୁଁ ଭିଡ଼ିଓରେ share କରିଛି। ଆଉ ଏଇଠି ଯେଉଁ ଥିଲେ ମାନେ Lakshmi, ଏଠି କ'ଣ ଗୋଟେ photo ଥିଲା, ତ ସେଇଟା ଜଣେ ଆସିଥିଲେ ଆମ ଘରକୁ, ତ ସେ ମନା କଲେ ସେଇଟା ରଖନି, ସେଥିପାଇଁ ମୁଁ ଏଇ ରାଧାକୃଷ୍ଣଙ୍କର ଫଟୋଟି ଲଗେଇଲି। ଆଉ ଦେଖନ୍ତୁ ଏଠି ଘଣ୍ଟା। ଆଉ ଏଇଗୁଡ଼ା କ'ଣ ଆପଣମାନେ ଯଦି ଜାଣିଛନ୍ତି ମୋତେ comment କରିକି ଜଣେଇବେ। ଏଇଗୁଡ଼ା କ'ଣ ଯଦି ଜାଣିଛନ୍ତି ନା comment କରିକି ଜଣେଇବେ। ଆଉ ଏଠି କିଛି butterfly, ଆଉ ଏଠି ହେଲା ଆମର ଅଛନ୍ତି Saibaba, ଆଉ ଏଠି ତ sofa, ଆଉ ସୋଫାରେ ଗୋଟେ ଅଛି ତକିଆ। ତ ଏଠି sofa, ଏଠି ଶୋଇକି ଆମେ TV ଦେଖୁ।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set them rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. Life lessons come one in a dozen. The other 11 give something from nothing. I sit here looking for an answer. Maybe the biggest question was in the last chapter. You gave me the soul I have today. Without you, I never could have moved away. But now I see what you teach. I do believe I always should have stayed. Yeah. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. One day I'll be yours. One day I'll be yours. One day I'll be yours. Life lessons come one in a dozen. The other 11 give something from nothing. Life lessons come one in a dozen. The other 11 give something from nothing. Life lessons come one in a dozen. The other 11 give something from nothing. Life changes just open the door. One thing's certain, I'll always be yours. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours. Yeah. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours.
ଚାଲନ୍ତୁ ମୁଁ ଆପଣମାନଙ୍କୁ back camera କରିକି ଦେଖେଇ ନେଉଛି। ଦେଖା ତ ଯିବନି ମୁଁ ଜାଣିଛି, କିନ୍ତୁ କେଉଁଠି ଅଛନ୍ତି ତ ଆପଣମାନେ ଜାଣିପାରିବେ ନା। ତ ଚାଲନ୍ତୁ Friends, ଦେଖନ୍ତୁ ଏଇଟା ଯେଉଁ ବାଉଁଶ ମେଟାଟା ଅଛି ଦେଖୁଛନ୍ତି, ଏଇଠି ନା ପୁରା ହଜାର ହଜାର ସଂଖ୍ୟାରେ ଚଢ଼େଇ ଅଛନ୍ତି, ବହୁତ ଚଢ଼େଇ ଅଛନ୍ତି। ତ ଏଇଠୁ ଆମର ଘରର distance ମାତ୍ର ଏତିକି। ତ ସେଇଟା ଦେଖିବେ ଆମ ଘର, ଆପଣମାନେ ଦେଖିପାରୁଥିବେ ସେଇଟା ହେଲା ଆମ ଘର ହେଲା। ତ distance ବହୁତ କମ୍। ଆଉ ଏଇଠି ଚଢ଼େଇମାନଙ୍କର ଶବ୍ଦ ଦେଖନ୍ତୁ।
ଚଢ଼େଇମାନେ ବହୁତ ଶବ୍ଦ କରୁଛନ୍ତି, ମାନେ ଏବେରୁ ପୁରା 9ଟା 10ଟା ପର୍ଯ୍ୟନ୍ତ ଶବ୍ଦ କରିବେ, ପୁଣି ଆଉ ଥରେ morning ଠିକ୍ 4:30 ବେଳୁ ଶବ୍ଦ କରିବେ। ମାନେ କେମିତି ଆୱାଜ କରୁଛନ୍ତି ଶୁଣନ୍ତୁ ଆପଣମାନେ, ପୁରା ହଜାର ହଜାର ସଂଖ୍ୟାରେ ଚଢ଼େଇ ଅଛନ୍ତି। ତ ଦେଖା ତ ଯାଉନଥିବ, ମୁଁ ଜାଣିଛି, ଗୋଟେ ଗୋଟେ ଉଡ଼ିକି ଆସୁଛନ୍ତି, ସେଗୁଡ଼ା ଯାହା ଦେଖାଯାଉଥିବ ଆପଣମାନଙ୍କୁ, କିନ୍ତୁ ତାଙ୍କର ଆୱାଜ ଶୁଣନ୍ତୁ। ତ ଶୁଣିବା ପାଇଁ ତ ଆମକୁ ଭଲ ଲାଗୁଛି, ଯେହେତୁ ଏଠି ରହୁଛନ୍ତି ସେମାନେ, ତ ସେମାନଙ୍କୁ ସୁରକ୍ଷା ବି ଦିଆହେଉଛି, କାରଣ ଯିଏ ବି କେହି ବି ଚଢ଼େଇ ମାରିବା ପାଇଁ ଆସୁଛନ୍ତି ତାଙ୍କୁ ମନା କରାହେଉଛି ଏଠି ଚଢ଼େଇ ମାରନି ବୋଲି। କିନ୍ତୁ ଦେଖନ୍ତୁ କେତେ ବଢ଼ିଆ ଆୱାଜ କରୁଛନ୍ତି ଆଉ ଭଲ ଲାଗେ ଶବ୍ଦ କଲେ। ତ ଏଇଥିପାଇଁ ନା ମୋର ମାନେ ଭିଡ଼ିଓରେ ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଶୁଣୁଥିବେ ସବୁବେଳେ। ମୁଁ ଆପଣମାନଙ୍କୁ ଦେଖେଇ ଦିଅନ୍ତି, ଦେଖନ୍ତୁ କେତେ ଉଡ଼ୁଛନ୍ତି ଚଢ଼େଇ, ଆଉ କେତେ lakh lakh, ମାନେ ପତ୍ର ଗୋଟେକୁ ଚଢ଼େଇ ଗୋଟେ ଅଛନ୍ତି। ଯଦି ଦେଖେଇ ହୁଅନ୍ତା ନା, ମୁଁ ଦେଖେଇ ଦିଅନ୍ତି ଆପଣମାନଙ୍କୁ। ଦେଖନ୍ତୁ କେତେ ଉଡ଼ୁଛନ୍ତି, ଦେଖନ୍ତୁ। ମାନେ ଯଦି ଏମାନଙ୍କୁ light ଫକ୍ସ ପକେଇବି ନା, ତ ସେମାନେ ଉଡ଼ିକି ପଳେଇବେ ଆଉ ମାନେ ସେମାନେ ଡରିଯିବେ ପୁରା। ତ ସେଥିପାଇଁ ମୁଁ light ପକଉନି। କିନ୍ତୁ ଦେଖନ୍ତୁ କେତେ ଉଡ଼ୁଛନ୍ତି। କିଛି ଚଢ଼େଇ ସେପଟ ଗଛକୁ ପଳେଇଲେ ଡରିକି, ମୋତେ ଦେଖିଦେଲେ ନା। ତ ଚାଲନ୍ତୁ ଏବେ ଆମେ ଘରକୁ ପଳେଇବା। ଜହ୍ନ, Moon, ଓ ଦେଖନ୍ତୁ, କାଲି ନା ସେ ତାରାଟା ଜହ୍ନ ପାଖରେ ଥିଲା, ଆଜି ଟିକେ ଡିଷ୍ଟାନ୍ସରେ ଅଛି। ବର୍ଷା ଉଠେଇଛି friends, ତ ଭାବୁଛି ଆଜିର ବ୍ଲଗ୍ଟିକୁ ଏଇଠି and କରିନେବି। ତ friends, ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ comment କରିକି ଜଣେଇବେ। ଅନ୍ଧାରେ ଅନ୍ଧାରେ ଦେଖାଯାଉଛି। ମୁଁ ଆଜିର ବ୍ଲଗ୍ଟିକୁ ଏଇଠି and କରିନେଉଛି। ପୁଣି ଆଉ ଗୋଟିଏ ନୂଆ fresh blog ଆପଣମାନଙ୍କ ପାଇଁ ନେଇକି ଆସିବି। ତ ରହୁଛି, bye bye, ଜୟ Jagannath.